ଶ୍ରେଷ୍ଠಂ ମନୁମପି ଶଚୀପୁତ୍ରମତ୍ର ସ୍ୱରୂପಂ ଅରୂପಂ ତସ୍ୟାଗ୍ରଜମୁରୁପୁରୀ ମାଥୁରୀ ଗୋଷ୍ଠବାଟିಂ ରାଧା କୁଣ୍ଡ ଗିରିବରମୋହ ରାଧିକା ମାଧବାଂଶಂ ପ୍ରାପ୍ତାୟସ୍ୟ ପ୍ରତିଥ କୃପୟା ଶ୍ରୀଗୁରୁଂ ତୋ ନତସ୍ମି। ହେ ଗୋବିନ୍ଦ ହେ ଗୋପାଳ କେଶବ ମାଧବ ଦୀନ ଦୟାଲ।
ହେ ଗୋବିନ୍ଦ ହେ ଗୋପାଳ କେଶବ ମାଧବ ଦୀନ ଦୟାଲ।
କେଶବ ମାଧବ ଦୀନ ଦୟାଲ।
କେଶବ ମାଧବ ଦୀନ ଦୟାଲ।
ହେ ଗୋବିନ୍ଦ ହେ ଗୋପାଳ କେଶବ ମାଧବ ଦୀନ ଦୟାଲ।
ହେ ଗୋବିନ୍ଦ ହେ ଗୋପାଳ କେଶବ ମାଧବ ଦୀନ ଦୟାଲ।
ଗୁରୁ ଗୌରାଙ୍ଗଙ୍କର ଶ୍ରୀଚରଣାରବିନ୍ଦରେ ଆଭୂମ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ଅହେତୁକ କୃପା ଆଶୀର୍ବାଦ ଭିକ୍ଷା। ସୁଧୀ ସଜ୍ଜନ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଏ ଦାମୋଦର ବ୍ରତ କଥାର 26ତମ ଅଧ୍ୟାୟକୁ ଆମେ ସ୍ୱାଗତ ଜଣାଉଛୁ। ଅନୁରୂପ ଭାବରେ ଅଷ୍ଟମୀ, ନବମୀ, ଦଶମୀ କଥା ଆମେ ଶ୍ରବଣ କରି ଆସୁଛନ୍ତି। ତତ୍ସହିତ ଭଗବାନ କୃଷ୍ଣଙ୍କର ଦାମୋଦର ଲୀଳା ଆମେ ଶୁଣିବା ଆଗକୁ ଆଗ। ଭଗବାନ କାହିଁକି ବନ୍ଧା ହେଲେ, ବନ୍ଧା ହେଉଥିଲେ କିଭଳି ପ୍ରୟାସରେ ଯଶୋଦାଙ୍କର ଥିଲା, କିଭଳି ଭଗବାନ କିଭଳି ଭକ୍ତ ବତ୍ସଲତା ପୋଷଣ କରି ବାନ୍ଧି ହେଲେ। ଏକାଦଶୀ, ହରି ଉତ୍ଥାନ ଏକାଦଶୀ, ଭଗବାନ ଶୋଇଥିଲେ। ଭଗବାନ କ'ଣ ଶୁଅନ୍ତି? କିନ୍ତୁ ଭାବରେ ପ୍ରଭୁଙ୍କୁ ଏକଥା କୁହାଯାଏ। ତ ସତରେ ଆମେ ଯେତେବେଳେ ରଥାରୂଢ଼ ଜଗନ୍ନାଥ ଥିଲେ, ଯେଉଁଟାକୁ କୁହାଯାଏ ଯେ ବାହୁଡ଼ା ଏକାଦଶୀ, ସେଦିନ ସବୁ ନୀତି ସମାପନ୍ନ ହୋଇସାରିଲା ପରେ ରଥ ଉପରେ ଶେଷରେ ଶୟନ ନୀତି ଅନୁଷ୍ଠିତ ହୁଏ। ତ ସେବେଠୁ ଭଗବାନ ଶୟନ ନିଦ୍ରାରେ ଥିଲେ। ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଉଦ୍ଦେଶ୍ୟରେ ତ ଶୟନ ଅବସ୍ଥାରେ ଥିଲେ, ବାସୁଦେବ, ନାରାୟଣ, ଭୁବନେଶ୍ୱରୀ। ତ ଇ ଯେଉଁ ଲୀଳା କଥା, ଆଜି ସେଇ ପ୍ରଭୁ 4 ମାସ ଯାକ ଲୀଳା କରୁଥିଲେ, ଶୟନ ଲୀଳା। 4 ମାସ ଯାକ କୌଣସି ପ୍ରକାର କୁହାଯାଏ ଏ ଚାତୁର୍ମାସରେ କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ କରାଯାଏ ନାହିଁ, ଯେହେତୁ ଭଗବାନ ଯୋଗ ନିଦ୍ରାରେ ଅଛନ୍ତି। ମଝିରେ ମଧ୍ୟ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଯାଇଛନ୍ତି। ଯଥା ଦେହେ ତଥା ଦେବୀ ଜ୍ଞାନରେ ଭଗବାନ କର ଲେଉଟଉଛନ୍ତି, ଏକଥା ମଧ୍ୟ ହେଇଛନ୍ତି। ଆମେ ଶୋଇଲେ ରାତିରେ କର ଲେଉଟାନ୍ତି, ଭଗବାନ ଲେଉଟୁଛନ୍ତି, କିନ୍ତୁ ଭଗବାନ ଆଜି ଉଠିବେ। ଏ ଏକାଦଶୀ ନୀତିରେ ଭଗବାନ ଉଠିବେ ଏବଂ ଆଜିଠୁ ପଞ୍ଚକର ଯେଉଁ କଥା ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏକୁ ସମସ୍ତେ ହବିଶାଳୀଠୁ ଆରମ୍ଭ କରି ସମସ୍ତେ ପୁର ପଲ୍ଲୀରେ ସମସ୍ତେ ଝୋଟି ପକାନ୍ତି, ପଞ୍ଚକ ପାଳନ କରନ୍ତି। ତ ଆଜି ମଧ୍ୟ ଏହାକୁ କୁହାଯାଏ ମଧ୍ୟ ଗରୁଡ଼ ଉତ୍ଥାପନ ଯାତ୍ରା। ଗରୁଡ଼ଙ୍କର ଆଜି ବିଶେଷ ସ୍ନାନ ଆଦି ତାଙ୍କର ବିଶେଷ ନୀତି ମଧ୍ୟ ଆଜି ଅନୁଷ୍ଠିତ ହୁଅନ୍ତି। ତେଣୁ ଏହାକୁ ମଧ୍ୟ ଗରୁଡ଼ ଉତ୍ଥାପନ ଯାତ୍ରା କୁହାଯାଏ। ତ ୟା ଭିତରେ ଆଜି ଭିତରେ ଗୋଟିଏ କଥା ଅଛନ୍ତି, ଜଗନ୍ନାଥଙ୍କର ଦୁଇଟି ବଡ଼ ସିଂହାର ନୀତି ହୁଏ ଏବଂ ଶୟନ ଠାକୁରଙ୍କୁ ନିଦ୍ରା ଭଗ୍ନ ବା ନିଦ୍ରା ପରିତ୍ୟାଗ ପୂର୍ବକ ଶୟନ ଭଣ୍ଡାର ଘରକୁ ବିଜେ କରାଯାଇ ସ୍ୱତନ୍ତ୍ର ନୀତି ଆଜି ଅନୁଷ୍ଠିତ ହୁଅନ୍ତି। ଭଗବାନ ମୋର ପ୍ରଭୁ ଆଜି ଉଠିବେ, ପୁନଶ୍ଚ ସମସ୍ତ ପ୍ରକାର ଯେତେ ଯାହା ଲୀଳା ମାଙ୍ଗଳିକ କାର୍ଯ୍ୟକ୍ରମ ଭଲ ମନ୍ଦ ଧୀରେ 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 ପ୍ରଭୁ ଚାଲିବେ। ଏବଂ ଏ ଏକାଦଶୀ ଶ୍ରୀକ୍ଷେତ୍ରରେ ଅତୀବ ଭାବରେ ପୁଣ୍ୟଦାୟିନୀ ଏବଂ ସମସ୍ତଙ୍କ ପାଇଁ ପାବନ ଏକାଦଶୀ। ଏବଂ ଯେଉଁ କଥା ଆମେ ଆଗରୁ ମଧ୍ୟ କହିଛୁ, ଇଏ 5 ଦିନଟି ରାଇ ଦାମୋଦର କଥା, ଇଏ 5 ଦିନଟି ଇଏ ଗୋଟିଏ ସ୍ପେଶାଲ ଦିନ। ତେଣୁ ଆମେ ଭକ୍ତ ସୁଧୀ ଭକ୍ତ ମଣ୍ଡଳୀ ଆମେ ଯଦି ପାଳନ କରିପାରିନଥିବା, ଯେଉଁମାନେ ମଧ୍ୟ ପାଳନ କରିପାରିନଥିବେ ସେମାନେ ମଧ୍ୟ ଆଜିଠୁ ଇଏ 5 ଦିନ ତ ଏ ବର୍ଷ ପାଇଁ ଯାହା 4 ଦିନ ପୂର୍ଣ୍ଣମୀ ପର୍ଯ୍ୟନ୍ତ ତ ଆମେ ନିଶ୍ଚିତ ଭାବରେ ପାଳନ କରି ଆମେ ଏ ଦାମୋଦର ବ୍ରତକୁ ଆମେ ନିଶ୍ଚିତ ଭାବରେ ସଫଳ କରିବା। ସଜ୍ଜନ, ଯେଉଁ ଦାମ ଭଗବାନ, ଯେଉଁ ଦାମୋଦର ଭଗବାନ ଦୌଡ଼ି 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 ଯାଇ କେଉଁଠି ପହଞ୍ଚିଥିଲେ ନା ନନ୍ଦ ବାବା ଯେଉଁଠି ସଭା କରନ୍ତି ସେଠି ମଧ୍ୟ ସଭା ଖାଲି, ସେଠୁ ପୁଣି ମଧ୍ୟ ଭଗବାନ ଦୌଡ଼ୁଛନ୍ତି, ଦୌଡ଼ି ଦୌଡ଼ି ଯଶୋଦା ମାତାଙ୍କୁ ମଧ୍ୟ ଦୌଡ଼ାଉଛନ୍ତି। ଇଏ ଭକ୍ତ ଭଗବାନଙ୍କ ଭିତରେ ଚାଲିଛି ଗୋଟେ ପ୍ରୟାସ, କସରତ ଚାଲିଛି। ଯଶୋଦା କହୁଛନ୍ତି ଯେ ମୁଁ ଏକୁ ପାଳିଛି, ଆପନେ ପାଲକ ଜ୍ଞାନ କୃଷ୍ଣେ ପାଲ୍ୟ ଜ୍ଞାନ, ଚାରି ଗୁଣେ ବାତ୍ସଲ୍ୟ ରସ ଅମୃତ ସମାନ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
କହିଲେ ଆପନେ ନିଜକୁ ଯଶୋଦା ଭାବୁଛନ୍ତି ମୁଁ ହେଉଛି ଏକୁ ପାଳିଛି, ସିଏ ମୋର ପାଲ୍ୟ। ଅର୍ଥ ଏଠି ଭଗବାନ କହିଲେ ବିଶମ୍ବର, ବିଶମ୍ବର ଯିଏକୁ ବିଶମ୍ବରକୁ ଯିଏ ବିଶ୍ୱକୁ ଧାରଣ କରିଛନ୍ତି, ଅତ୍ର ସର୍ଗ ବିସର୍ଗ ସ୍ଥାନ ପୋଷଣ ମୂର୍ତ୍ତି ମନନ୍ତିରେଶାନୁ କଥା ନିରଦ ମୁକ୍ତି ଆଶ୍ରୟ। ତେଣୁ ଇଏ 10ଟି ଭାଗବତର ଲକ୍ଷଣ। ତ ଭଗବାନ ଯିଏ ପୋଷଣକର୍ତ୍ତା, ଆଜି ଯଶୋଦା ମାତା କହୁଛନ୍ତି ମୁଁ ଏକୁ କ'ଣ ଧରିପାରିବିନି? ଅର୍ଥ ଯଶୋଦା ମାତାଙ୍କ ଭିତରେ କୃଷ୍ଣକୁ ଧରିବାର ପ୍ରବଳ ପ୍ରକାର ସାହସ, ଶକ୍ତି, ଭକ୍ତି, ପ୍ରେମ, ବାତ୍ସଲ୍ୟତା ମିଶିକି ଅଛି। ଭଗବାନ ଚିନ୍ତା କରୁଛନ୍ତି ମୋତେ କେହି ଧରିପାରି ନାହାନ୍ତି କି ମୋତେ କେହି ଧରିପାରିବେ ନାହିଁ। କେହି ତାକୁ କିଏ ପାରିବ ଧରି, ତାକୁ କିଏ ପାରିବ ଧରି, ହେ ହରି ତାକୁ କିଏ ପାରିବେ ଧରି, ତାକୁ କେହି ଧରିପାରିବେନି। କିନ୍ତୁ ଯଶୋଦା ମାତା ଚେଷ୍ଟା କରୁଛନ୍ତି ଏବଂ ବହୁତ କଷ୍ଟ କରୁଛନ୍ତି। ତେଣୁ ସଜ୍ଜନ, ଭଗବାନଙ୍କୁ ପାଇବାକୁ ହେଲେ ମୟେବ ମନ ଆଧୋଷଂ ମୟି ବୁଦ୍ଧି ନିବେଶୟ, ନିଜର ମନକୁ ଭଗବାନଙ୍କ ଠାରେ ସ୍ଥିର କରିବାକୁ ପଡ଼ିବ, ଆଉ ବୁଦ୍ଧିକୁ ଭଗବାନଙ୍କ ପାଇଁ ନିବେଶ କରିବାକୁ ପଡ଼ିବ, ଖଟେଇବାକୁ ପଡ଼ିବ। ଆମେ ପୁଞ୍ଜିକୁ ଯେଉଁଭଳି ବେପାରରେ ବ୍ୟବସାୟରେ ବିଭିନ୍ନ କ୍ଷେତ୍ରରେ ଖଟଉଛନ୍ତି, ତେଣୁ ବୁଦ୍ଧିଟାକୁ ଭଗବାନ ପାଇଁ ଖଟେଇବାକୁ ପଡ଼ିବ। ତେଣୁ ଏକଥା କହିଲେ ମୟେବ ମନ ଆଦର୍ଶ ମୟି ବୁଦ୍ଧି ନିବେଶ। ତେଣୁ ନିବେଶ ଶିଷ୍ୟ କୌନ୍ତେୟ ଅତଂ ଉର୍ଦ୍ଧ୍ୱଂ ନ ସଂଶୟ। ଯିଏ ନିବେଶ କରେ ତାର କୌଣସି ସଂଶୟ କରିବା ଦରକାର ନାହିଁ, ନିଶ୍ଚିତ ଭାବରେ ମୋତେ ପ୍ରାପ୍ତ ହେବ, ଏଥିରେ କୌଣସି ଶଙ୍କା ନାହିଁ। ତେଣୁ ଏଠି ମନ ତନ ବୁଦ୍ଧି ସବୁ ଭଗବାନଙ୍କ ପାଇଁ ମା ଯଶୋଦା ଖଟେଇ ଦେଇଛନ୍ତି। ତେଣୁ ଏକଥା ମଧ୍ୟ ଯଶୋଦା ଯେତେବେଳେ ଦୌଡ଼ୁଛନ୍ତି ଝାଳ ନାଳରେ ଶ୍ରମ ଝାଳ, କାରଣ ବର୍ଣ୍ଣନା କରୁଛନ୍ତି ଶାସ୍ତ୍ରରେ ଯଶୋଦାଙ୍କର ଯେଉଁ କଟି ପ୍ରଦେଶ ଅଣ୍ଟାଠୁ ତଳକୁ, ତ ସେଇ ପ୍ରଦେଶଟି ପୃଥୁଳ ଥିଲା, ତେଣୁ ସିଏ ଦୌଡ଼ିବା ବଡ଼ କଷ୍ଟ ହେଉଥିଲା। ଯାହାକୁ କୁହାଯାଏ ମାନେ ଯଶୋଦା ମୋଟା ଟିକେ ଥିଲେ, ଯାହାକୁ କୁହାଯାଏ ଇଂରାଜୀରେ ସ୍ଲିମ୍ ବୋଲି କୁହାଯାଏ। ତେଣୁ ସ୍ଲିମ୍ ନଥିବାରୁ ସେ ଦୌଡ଼ି ପାରୁନଥିଲେ, ତାଙ୍କୁ ବହୁତ କଷ୍ଟ ହେଉଥିଲା, ତଥାପି ଛାଡ଼ୁନଥିଲେ, ମୁଁ କହ୍ନେଇକି ଧରିବି ଯେଉଁ ବାଟେ ହଉ। କାରଣ କଥାରେ ଅଛି କଷ୍ଟ କଲେ କୃଷ୍ଣ ମିଳେ। ତେଣୁ ଇଏ କଷ୍ଟ କରୁଛନ୍ତି, ଯେତେବେଳେ କଷ୍ଟ କରୁଛନ୍ତି, ଏତେ କଷ୍ଟ କରୁଛନ୍ତି, ଏତେ କଷ୍ଟ କରୁଛନ୍ତି, ତାଙ୍କର ମଧ୍ୟ କେଶ ଫିଟି ଯାଇଛି। ଯେଉଁ କେଶକୁ ରିବନରେ ବାନ୍ଧିଥିଲେ କେଶ ଧୀରେ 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 ଫିଟିଗଲାଣି। କେଶରେ ଯେଉଁ ଫୁଲ ଗୁନ୍ଥିଥିଲେ ଫୁଲ କହିଲେଣି ଯିଏ ଭଗବାନ ପାଇଁ ଏତେ ନିଜକୁ ଦୌଡ଼ାଇ ଯାଇପାରେ ସେଭଳି ଭକ୍ତ ମସ୍ତକରେ ମୁଁ ରହିବିନି, ମୁଁ ଯୋଗ୍ୟ ନୁହେଁ, ମୁଁ ତାଙ୍କ ପାଦ ତଳେ ମୁଁ ଶରଣ ଯିବି। ତେଣୁ କ'ଣ କଲା, କେଶ ଫିଟିଲା ଶ୍ରମ ଝାଳେ, ଫୁଲ ପଡ଼ଇ ପିଠି ତଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜାଣିଲ ଯଶୋଦା ବିକଳ, ଲେଉଟି ଚାହେଁ ଆଦି ମୂଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେଶ ଫେଶ ଫିଟିଗଲାଣି, ବର୍ତ୍ତମାନ ସବୁ ଶ୍ରମ ଝାଳରେ ଗୋଟା ପୁଣି ମା ଯଶୋଦା ଭିଜିଗଲେଣି। ବର୍ତ୍ତମାନ ସମସ୍ତ ପ୍ରକାର ଯେତେ ପୁଷ୍ପ ଆଦି ଥିଲା ସବୁ ତଳେ ପଡ଼ିଯାଇଛନ୍ତି। ତେଣୁ ଧୀରେ ଧୀରେ ମା ଯଶୋଦା ଅତିରିକ୍ତ କଷ୍ଟ ପାଇଲେଣି। ଭାବୁଛନ୍ତି ମୁଁ ଆଉ କହ୍ନେଇକି ଧରିପାରିବି କି ନ ଧରିପାରିବି? ନାରେ ନାରେ, ଏଗୁ କିଏ ଧରିପାରିବ? ଯେଉଁଠି ଯୋଗୀମାନେ ହସ୍ତ ପ୍ରାପ୍ୟମ ଇବାତ୍ମାନ ହରିଣା ସ ପଦେ ପଦେ ନ ଚ ଯୋଗୀ ଦୁଷ୍ପ୍ରାପ୍ୟ।
ଯୋଉଠି ଯୋଗୀମାନଙ୍କ ପାଇଁ ଯାହାକୁ ଧରିବା ଦୁଷ୍ପ୍ରାପ୍ୟ, ତମହଂ ଭାବେନ ସାନ ପ୍ରାପ୍ୟନ ବାଚ୍ୟତେ ଇତିହ। ଏଠି କହୁଛନ୍ତି ଯୋଗୀମାନଙ୍କ ପାଇଁ ଯାହା ଦୁଷ୍ପ୍ରାପ୍ୟ, ମା ଯଶୋଦା ଚେଷ୍ଟା କରୁଛନ୍ତି ତାକୁ ଧରିବା ପାଇଁ, କିନ୍ତୁ କଷ୍ଟ କରୁଛନ୍ତି। ଶେଷରେ ଯଶୋଦାଙ୍କ ମନ ଭିତରେ ଏଇ କଥା ଆସିଲାଣି ନା ଆଉ ପାରିବିନି। ଭକ୍ତ ଯେତେବେଳେ ଚେଷ୍ଟା କରି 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 ଯେତେବେଳେ ଭାବିଦିଏ, ହେ ପ୍ରଭୁ ତୁମର ଯାହା ଇଚ୍ଛା ମୁଁ ସେଇଆକୁ ଗ୍ରହଣ କରିନେବି। ଅର୍ଥ ଭଗବାନଙ୍କୁ କେହି ଯାଇକି ଧରି ନାହାନ୍ତି, ଭଗବାନ ସମସ୍ତଙ୍କୁ ଆସିକି ଧରା ଦେଇଛନ୍ତି। ସିଏ ପ୍ରହ୍ଲାଦ ହୁଅନ୍ତୁ, ସିଏ ଧ୍ରୁବ ହୁଅନ୍ତୁ, ତେଣୁ ଭଗବାନ ଆସିକି ଦର୍ଶନ ଦେବେ, ଭଗବାନ ନିଜେ ଧରା ଦେବେ। ଆଜି ଭଗବାନ କ'ଣ କଲେ ନା ମାତାର ଶ୍ରମ ମନେ ଜାଣି ରହିଲେ ପ୍ରଭୁ ବେଣୁ ପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାର ଏ କଷ୍ଟକୁ ଜାଣିକି ପ୍ରଭୁ ମୋର ରହିଗଲେ, କହିଲେ ମୁଁ ମା ହାତରେ ଆଜି ଧରା ଦେଇଯିବି। ତେଣୁ ଭକ୍ତର ଏଇ ଯେଉଁ କଷ୍ଟକୁ ଦୁଃଖକୁ ଭଗବାନ ଅବଶ୍ୟ ପରୀକ୍ଷା କରୁଛନ୍ତି, କିନ୍ତୁ ଏତେ ଶ୍ରମ ଭକ୍ତ କରିବା ଦରକାର, ଏତେ ଶ୍ରମ କରିବା ଦରକାର, ଭଗବାନ ବାଧ୍ୟ ହେବେ କୃପା କରିବା ପାଇଁ। ଆଜି ମାର କଷ୍ଟକୁ ଦେଖି ଭଗବାନ ମଧ୍ୟ ରହିଗଲେ। ସଜ୍ଜନ, ସମୟ ତ ହେଇଯାଇଛି, ଆମେ ମଧ୍ୟ ଆଜି ରହିଯିବା, ଆସନ୍ତାକାଲି ଏ କଥାକୁ ପୁନଶ୍ଚ ଆଗେଇ ନେବା। ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ,
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଅଷ୍ଟ ସଖୀ ଶିରୋମଣି ରାଧେ ରାଧେ ରାଧେ।
ଅଷ୍ଟସଖୀ ଶିରୋମଣି ରାଧେ ରାଧେ ରାଧେ।
ଜୟ ରାଧେ ରାଧେ ଗୋବିନ୍ଦେ ଗୋବିନ୍ଦେ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ବୋଲ ରାଧା ଦାମୋଦର ଭଗବାନ କି।
ଜୟ।